ତମର ଅବସ୍ଥା ଦେଖ, ଗୀତା, ତମର ଅବସ୍ଥା ଦେଖ।
ରାତି ଆସି ଅଧ ହେଲାଣି, ଏପର୍ଯ୍ୟନ୍ତ ଗୀତା ଘରକୁ ଫେରିଲାନି। ତମେ ବାପ ପୁଅ ଦି ଜଣ ଦାଣ୍ଡ ଦୁଆରେ ଟହଲ ମାରୁଛ, ତମେ କିଛି କହୁନ କାହିଁକି? ଯାଉନ କୋଉଠି ଖୋଜିବ।
ଆରେ, ଏତେ ରାତିରେ ମୁଁ ତାକୁ କୋଉଠି ଖୋଜିବି?
ତା ସାଙ୍ଗ ଫୋନ କରୁଛି, ସେମାନେ କିଛି କହିପାରୁନାହାନ୍ତି।
ତୋ ଭାଇ ପାଖକୁ ଫୋନ କର।
ସେ ଆସି ପହଞ୍ଚୁଛି।
ମୁଁ ମନା କରୁଛି, ଆମର ସେ ଚାକିରି ବାକିରି କିଛି ଦରକାର ନାହିଁ, ବର ପାତ୍ର ଠିକ କରି ବାହାଘର କରିଦବା। ମୋ କଥା ତମେ କାନକୁ ନେଲନି। ଗୋଟେ ଜିଦ୍, ମୋ ଝିଅ ଇଣ୍ଟରଭ୍ୟୁ ଦେଇ ଚାକିରି କରିବ। ସକାଳୁ ଇଣ୍ଟରଭ୍ୟୁ ଦବାକୁ ଯାଇଛି ଯେ ଯାଇଛି, ରାତି ଆସି ଅଧ ହେଲାଣି, ଏପର୍ଯ୍ୟନ୍ତ ଗୀତା ଘରକୁ ଫେରିଲାନି। ବାପ ଯେମିତି କହିଦେଲା, ଝିଅ ସେମିତି ଚାଲିଗଲା। ଚାକିରିଟା ଯେମିତି ଥୁଆ ହେଇଛି, ଝିଅ ଫେରିକି ନେଇ ଆସିବ। ରାତି ଅଧ ଯାଏ ଝିଅ ମାନେ ନାଟ ତାମସା କରିବ, ଏଣେ ତା ପାଇଁ ଆମେ ସମସ୍ତେ ହନ୍ତସନ୍ତ ହବୁ।
ମାଷ୍ଟର ଲୋକ ତ ରେବତୀ ବିଷୟଟା ମର୍ମାହତ କରିଦଉଛି। ଘରେ ଘରେ ବୁଲି ଝିଅମାନଙ୍କୁ ପାଠ ପଢେଇବାର ସ୍ଲୋଗାନ ଚାଲିଛି। ନିଜେ ତ ଗୁଡ ଫର ନଥିଙ୍ଗ, ନିଜର ବେପରୁଆ ଗୁଣ ପାଇଁ ଝିଅଟା ବି ନଷ୍ଟ ହେଇଗଲା।
କଣ କହିଲୁ? ମୋରି ପାଇଁ ଗୀତାର ଜୀବନ ନଷ୍ଟ ହେଇଗଲା? ଆରେ, ଗୋଟେ ଝିଅ ପାଠ ପଢି ଚାକିରି କରିବା କଣ ଭୁଲ?
ରାତି ଅଧ ଯାଇ ବାହାରେ ବୁଲିବା ଠିକ? ମାନ୍ୟବର ବନ୍ଧୁବାନ୍ଧବ ସାତ ଜନ୍ମ ତପସ୍ୟାର ଫଳ। ହେଲେ ତମେ କଣ କଲ? ତାକୁ ଅପମାନ ଦେଇ ଘରୁ ବାହାର କରିଦେଲ। ସେ ଅପମାନ ଫଳ ତମେ ମାନେ ଭୋଗିବନି ତ ଆଉ କିଏ ଭୋଗିବ?
ଝିଅ ଚାକିରି କଲେ ଯେମିତି ସପ୍ତପୁରୁଷ ଉଦ୍ଧାର କରିଦେବ, ଏଟା ସମ୍ଭବ?
ଆରେ, ତୁମେ ଟିକେ ଚୁପ୍ ରୁହ। ବସ୍ ଲେଟ୍ ଥିବ ତ ଆଉ କିଛି ଅସୁବିଧା ହେଇଥିବ। ସେମିତି ଅସୁବିଧା ହେଇଥିଲେ ସେ ଫୋନ କରି କହିଥାନ୍ତା।
ଚୁପ୍ କର, ତମର କାହାରି କିଛି କହିବା ଦରକାର ନାହିଁ। ମୋ ଝିଅ କେତେବେଳେ ଫେରିବ ସେ କଥା ମୁଁ ଚିନ୍ତା କରିବି। ଯାଅ, ଖାଇ ପିଇ ଚୁପଚାପ ଶୋଇବ, ଯାଅ ଯାଅ, ଖାଇ ପିଇ ଚୁପଚାପ ଶୋଇବ, ଯାଅ।
ଶୁଣିଲ ତ ତମ ବାପା କଣ କହିଲେ? ତାଙ୍କ ଝିଅ କଥା ସିଏ ବୁଝିବେ, ଆମର କିଛି ବୁଝିବାର ନାହିଁ। ଚାଲ, ବହୁତ ରାତି ହେଲାଣି, ଖାଇ ପିଇ ଶୋଇବ ଚାଲ। ଦିନ ସାରା ଏତେ ଟେନସନ ଯେ ମଣିଷ ଗୋଟେ ସାଥିରେ ବଞ୍ଚିବାକୁ ବି ଦେବେନି। ଚାଲ ଖାଇବ। ବୋଉଲୋ! ଏ ମା, କଣ ହେଇଛି? କଣ ହେଇଛି ତୋର? କହ ମା, କଣ ହେଇଛି କହ। ସିଏ କିଏ ସେ? ସିଏ କହ ମା, କିଏ ସେ? ସିଏ ମତେ। ଗୀତା, ଏ ମା, ଉଠ ମା, ଉଠ। ଏ ଗୀତା, ଏ ଦେଖ, ପାର୍ଥ, ଆରେ ତମେ ଠିଆ ହେଇଛ କଣ? ମୋ ଝିଅକୁ ମେଡିକାଲ ନେଇ ଚାଲ।
ମେଡିକାଲ ନେବା ଦରକାର ନାହିଁ, ତାର ସେନ୍ସ ଚାଲି ଯାଇଛି। ଘର ଭିତରକୁ ନେଇଯା, ମୁହଁରେ ପାଣି ଛାଡ଼ିଦେବ, ଭଲ ହେଇଯିବ।
ଆରେ, ଗୀତାର ସେନ୍ସ ନାହିଁ, ତାକୁ ମେଡିକାଲ ନ ନେଇ ଏଇ ଘରକୁ ନେବା କଥା କହୁଥିଲେ।
ମେଡିକାଲ କଣ ମାଗେଣା ବଞ୍ଚେଇବ? ତା ଅବସ୍ଥା ଦେଖି କଣ କିଛି ବୁଝିପାରୁନୁ?
ଆରେ କଣ କହୁଛ ତୁ? କଣ ହେଇଛି ମୋ ଝିଅର?
ତୋ ଝିଅ ଦୁଷ୍କର୍ମର ଶିକାର ହେଇছে। କେବଳ ତମରି ପାଇଁ, ତମରି ପାଇଁ ଭାଗବତ ଦାସ, ମୋ ଭଉଣୀ ଜୀବନ ଏତେ ବଡ଼ ସର୍ବନାଶ ଘଟିଗଲା। ତମେ ଗୀତାକୁ ସ୍ୱାଧୀନତା ଦେଇ ତା ଜୀବନଟାକୁ ନଷ୍ଟ କରିଦେଲ।
ତମେ ଆଉ କାହିଁ ଛିଡ଼ା ଯାଉନ? କଣ ସହ୍ୟ କରିବ ଯାଅ? କୋକେଇ ସଜ କରିବ ନା ସବାରି ସଜ କରିବ? ହେଁ, କହିଲେ କଣ ନା ଏ ଫଗୁଣରେ ବାଜିବ ବାଜା।
ଦେବୀ ଦେବତା ଆଜି ହେଲା ପାଷାଣ, ଲୁହଠୁ ଅଧିକ ହେଲା ଲୁହ ଝର। ଫଗୁଣ ଆସିବାରୁ ଫୁଲ ଝରିଲା,
କି ଏଇ ଫଗୁଣରେ ବାଜା ବାଜିବନି?
ଏଇ ଫଗୁଣରେ ବାଜିବ ବାଜା, ଏଇ।